ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବୁଲିଯିବା ଆଜି ଆନ୍ଧ୍ରା ମାର୍କେଟ। ତ ଫ୍ରେଣ୍ଡସ୍, ବାଟରେ ଯାଉ ଯାଉ ଦେଖିଲୁ ଗୋଟେ ସୁନ୍ଦର ଜାମୁକୋଳି ଗଛ। ଦେଖନ୍ତୁ କେତେ ସୁନ୍ଦର ଜାମୁକୋଳି ହେଇଛି, ଅଧା ପାଚିଛି, ଅଧା କଞ୍ଚା ବି ଅଛି। ତ ମାର୍କେଟ ଯିବା ବାଟରେ ଏଇଟା ପଡ଼ିଲା, ଦେଖିଲୁ। ତାପରେ ପାଗଲୁ ଏଠି ଯାଉଛି ତୁଳି ତୋଳିବା ପାଇଁ। ସେଟା କ'ଣ ପାଗଲୁ? ହଁ, ଗଛରେ କେତିଆ। ଟେଷ୍ଟ ଅଛି, ଖାଇଲୁ? କଳାଟା। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଟେଷ୍ଟ କରୁଛି। କୋଳି ଟିକେ କଞ୍ଚା ଅଛି ତ ଟିକେ ଖଟା ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଆଜି ଆନ୍ଧ୍ରା ମାର୍କେଟ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ସୁନ୍ଦର ଜିନିଷଟା ଦେଖାଉଛି। ଏଇଟା ହେଲା ମଲ୍ଲି ଫୁଲ କଢ଼, କେତେ ସୁନ୍ଦର। ଆକୁ ନା ଗଜରା କରିକିରି ସବୁ ଝିଅ ଆଉ ବୋହୂମାନେ ଲଗାନ୍ତି। ତ ଆଜି ହେଉଛି ମଙ୍ଗଳବାର, ତାଙ୍କର ହାଟ ନା, ଏଇଟା ତ ଡେଫିନେଟଲି ବିକା ହେବ ଏଠି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। କଙ୍କଡ଼ା।
ଆବେ ସେଇଟା ନୁହଁ, ସେଇ ପାସ୍କାଲ ସେ କିଏ କୋଉଟା?
କିଣି ଆଣେ ଆଣେ।
ଏଇ ଦିଅ ନା।
କେତେ ଟଙ୍କା?
ଦିଟା ନେଲେ 30 ଟଙ୍କା।
ଗୋଟେ ନେଲେ?
25 ଟଙ୍କା।
ଆଉ ଦିଟା ନେଇ ଆସ।
రెండు ముప్పై दो दे दो।
ଏଇଟା ସିଝେଇକି ପାଗଳ।
30 10, ହଁ ଦो।
ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଛନା ନେଉଛି, କାରଣ ମୋର ଛନା ନଥିଲା, ସେଥିପାଇଁ ଗୋଟେ ଛନା ଏଠି ଦେଖୁଛି ନେବା ପାଇଁ। କିନ୍ତୁ ଏଠି ବହୁତ ରେଟ୍। ଆମ ପଟେ ନା ବହୁତ କମ୍ ରେଟ୍, କିନ୍ତୁ ଏଠି ବହୁତ ରେଟ୍। ଏଇ ଗୋଟେ ଛନାକୁ କହୁଛି କି 120 ଟଙ୍କା। ମାନେ ଏଇଟା ଆମ ପଟେ କେତେ ଟଙ୍କା? 60 ଟଙ୍କା, କିନ୍ତୁ ଏଠି କହୁଛି 120 ଟଙ୍କା। ଏଠି ଟିକେ ବହୁତ ରେଟ୍ ଅଛି। ତ ଦେଖୁଛି ଯଦି ଭଲ 120 ଟଙ୍କା ହେଲେ ବି ନେବା ପାଇଁ ପଡ଼ିବ, ଯେହେତୁ ନାହିଁ ମୋ ଘରେ, ତ ନେବା ପାଇଁ ପଡ଼ିବ। ତ ମୁଁ ଏଇଟା ଦେଖୁଛି। ତ ଗୋଟେ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ୍ର ଜିନିଷ ପଡ଼ିଛି, କିନ୍ତୁ ଆମ ପଟେ 20 ଟଙ୍କା, ଆଙ୍କ ପଟେ 40 ଟଙ୍କା। ଏ ସବୁ ପୁରା ବହୁତ ରେଟ୍ ଏଠି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାର୍କେଟରୁ ଆଣିଛି ଡାଳିମ୍ବ, ଏଇଟା ହେଲା ଚାଟ୍, ଆଉ ଏଇ ଟିକେ ଟିକଲି, ଆଉ ଏଇଟା ହେଲା ଶୁଖୁଆ। ଶୁଖୁଆ ମାନେ ସେଠି ସବୁଠୁ ଗୋଟେ ଜିନିଷ ଶସ୍ତା, ସେଇଟା ହେଲା ଶୁଖୁଆ, ବାସ୍, ଆଉ ସବୁ ରେଟ୍। ମାର୍କେଟ ଯାଇଥିଲି ଯେ ରେଟ୍ ଶୁଣିକି ଦୌଡ଼ିକି ପଳେଇ ଆସିଲି, କାରଣ ଯେତିକି ରେଟ୍ ନା, ମୋ ରେଟ୍ ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲା, ମୁଁ ପଳେଇ ଆସିଲି। ଆସିଲା ବେଳେ ଆଣିଥିଲି ଚାଟ୍। ମୋ ହଜବେଣ୍ଡ କହୁଥିଲେ କି ସେଇଠି ଖାଇକି ଆସିବା ପାଇଁ। ନାଇଁ, ମୋତେ ଏଠି ଖାଇବା ପାଇଁ ଭଲ ଲାଗିବନି, ତୁମେ ରୁମ୍କୁ ନେଇ ଆସ, ମୁଁ ରୁମ୍ରେ ଖାଇବି। ତ ମୁଁ ଆଣିଥିଲି ଏଠି ଚାଟ୍, ଆଉ ଏଇଟା ହେଲା ଏ ପାର୍ସଲ ଅଛି କଦଳୀ ଚପ୍। ଯେଉଁ ବନ୍ତଳ କଦଳୀ, ସେ ବନ୍ତଳ କଦଳୀକି ପୁରା ସରୁ ସରୁ କରି କାଟିକିନା ଚପ୍ କରିଛନ୍ତି। ଏତେ ଟେଷ୍ଟ! ମୁଁ ଗୋଟେ ଥର ଆଣିଥିଲେ, ଖାଇଥିଲି, ସେଥିଲାଗି ମୁଁ କହିଲି ମୁଁ ମାର୍କେଟ ଆସିଛି ମାନେ ମୁଁ କଦଳୀ ଚପ୍ ନେଇକି ଯିବି, ଖାଇବି। ବହୁତ ଟେଷ୍ଟ, ମାନେ ବନ୍ତଳ କଦଳୀକି ନା କାଟିକି ଚପ୍ ବନେଇଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଟେଷ୍ଟ ନା ଆହୁରି ସୁନ୍ଦର। ତ ଫ୍ରେଣ୍ଡସ୍, ଏଠି ଆସି ବସେଇଦେଲି ଭାତ। ଭାତ ମୋର ଫୁଟୁଛି, ଆଉ ଭାତ ହେଇସାରିଲା ପରେ ମାଛ ତରକାରୀ କରିବି। ଆଜି ଆନ୍ଧ୍ରା ମାର୍କେଟରୁ ଆଣିଛି ରୋହି ମାଛ। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇକିରି ମାଛ ଭଜା, ମାଛ ମାନେ ଧୁଆଧୁଇ କରିକି ମାଛ ପକେଇକି ଭଜା ଭାଜୁଛି। ତାପରେ ଲାଷ୍ଟକୁ ରଖିଛି ମୁଣ୍ଡ, ମୁଣ୍ଡଟା ବି ଭାଜିଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ତରକାରୀ ଯୋଗାଡ଼ି ସାରିଲାଣି, ମାଛ ବି ପକେଇ ସାରିଲାଣି। ତ ପକେଇ ସାରିଲାଣି। ଏଇଟା ଦେଖନ୍ତୁ, ଏବେ ମୋର ତରକାରୀ ଫୁଟୁଛି। ଭାତ ତ ଅଲରେଡ଼ି ସରିଲାଣି। ମାଛ ତରକାରୀ ଆଉ ଭାତ ଆଉ ଟିକେ ପାମ୍ପଡ଼ ଛାଣିଦେବି, ଖାଇ ପିଇ ଶୋଇପଡ଼ିବି। ତ ଫ୍ରେଣ୍ଡସ୍, ବାଏ ବାଏ।